ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶୁକ୍ରବାର ଦିନ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ମନୋନୀତ ପାଇଁ ଶ୍ରୀମତୀ ପ୍ରମିଳା ମଲ୍ଲିକ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ସେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଅବସରରେ ଶ୍ରୀମତୀ ମଲ୍ଲିକଙ୍କୁ ବିଞ୍ଝାରପୁର ବ୍ଲକର ସରପଞ୍ଚ ସଂଘର ସଭାପତି ତଥା ଜରି ପଞ୍ଚାୟତର ସରପଞ୍ଚ ନନ୍ଦ କିଶୋର ମଲ୍ଲିକ, ଜରି ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ତଥା ସମାଜସେବୀ ପରୋପକାରୀ ଉମେଶ ଚନ୍ଦ୍ର ଦାସ, ସୁବ୍ରତ ସାମଲ, ବିଭୂତିଭୂଷଣ ସାହାଣୀ, ସମାଜସେବୀ ପ୍ରତାପ ପାତ୍ର, ଅମର ମଲ୍ଲିକ, ସାମ୍ବାଦିକ ସରୋଜ କୁମାର ସାହୁ ପ୍ରମୁଖ ସରକାରୀ ବାସଭବନରେ ଭେଟି ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ପୁଷ୍ପମାଳ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଧାୟିକା ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଥର ଯେଉଁ ବାଚସ୍ପତି ନିର୍ବାଚିତ ହୋଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ଆମ ବିଞ୍ଝାରପୁର ମାଟିର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପଦରେ ଅଳଙ୍କୃତ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏବଂ ଆଜି ଆମେମାନେ ଗାଁରୁ ଛୁଟି ଆସିଛୁ ଭୁବନେଶ୍ୱର ଶୁଭେଚ୍ଛା ଜଣାଇବା ପାଇଁ। ଗାଁ ଗାଁରେ ଆମ ବିଞ୍ଝାରପୁର ସାରା ଉତ୍ସବ ମୁଖର ଅଛି ବାଚସ୍ପତି ପଦ ପାଇଁ।
ପ୍ରିୟ ବିଧାୟିକା ଏବଂ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଥର ଯେଉଁ ବାଚସ୍ପତି ନିର୍ବାଚିତ ହୋଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏହା ଏକ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଏବଂ ଗୌରବର ବିଷୟ, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ଅଗ୍ରାଧିକାର ଭିତ୍ତିରେ ଯେଉଁ ଆମର ବିଞ୍ଝାରପୁର ବିଧାୟିକା ମହୋଦୟଙ୍କୁ ଆଜି ବାଚସ୍ପତି ପଦରେ ଅଳଙ୍କୃତ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏହା ଯେ ଆମର ମନ୍ତ୍ରୀ, ଆମର ବିଧାୟିକା ମହୋଦୟ ଯେଉଁ ବାଚସ୍ପତି ପଦ ଗ୍ରହଣ କଲେ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କ ପାଇଁ ଆମ ବିଞ୍ଝାରପୁର ମଧ୍ୟ ଗୌରବାନ୍ୱିତ ହେଉଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆପଣ ଛଅ ଛଅ ଥର ଯେଉଁ MLA ହେଇଛନ୍ତି, ଭଲ ପାଇକି ଏଥର ଯେଉଁ ବାଚସ୍ପତି ଆପଣଙ୍କୁ ନିର୍ବାଚିତ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୋତେ ପ୍ରଥମ ମହିଳା ହିସାବରେ ବାଚସ୍ପତି ପ୍ରାର୍ଥୀ କରିଛନ୍ତି ଏବଂ ବାଚସ୍ପତି କରାଇଛନ୍ତି ଏବଂ ସବୁ ଦଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ସମସ୍ତେ ନିର୍ଦ୍ୱନ୍ଦ୍ୱରେ ମୋତେ ନିର୍ବାଚିତ କରିଛନ୍ତି ବାଚସ୍ପତି ଭାବରେ ଏବଂ ବାଚସ୍ପତି ଭାବରେ ମୁଁ ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ଚେଷ୍ଟା କରିବି।
ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯିଏ ଆମ ଯାଜପୁର ବିରଜାଙ୍କ ଆଶୀର୍ବାଦରୁ, ଯିଏ ସୁକନ୍ୟା ବିରଜା ମାଟିର, ଯିଏ ସୁପୁତ୍ରୀ ବିଞ୍ଝାରପୁର, ସେ ହେଉଛନ୍ତି ଆମର ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକ, ଯାହାଙ୍କ ପାଇଁ ଆଜି ଆମର ଗର୍ବ। ଛଅ ଛଅ ଥର ଆମେ ଆମର ନିର୍ଦ୍ୱନ୍ଦ୍ୱରେ ଆମର ବିଧାନସଭାକୁ ଆସିଛନ୍ତି। ଆମେ ଠାକୁରଙ୍କୁ ଡାକୁଛୁ, ତାଙ୍କର ଦୀର୍ଘାୟୁ ହଉ, ଆଉ ପାଦେ ଆଗକୁ ଯାଆନ୍ତୁ, ରାଜନୀତି ତାଙ୍କର ସଫଳ ରହୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ତାଙ୍କର